ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୀ ବ୍ଲକ ଅଧୀନସ୍ଥ ରମାଦେବୀ ବିଦ୍ୟାଳୟ ଖେଳପଡ଼ିଆଠାରେ ଭାରତ ରତ୍ନ ଯଶସ୍ୱୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରୀ ଯୁବନେତା ତଥା ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସଂଯୋଜକ ବିବେକାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲିରେ ହଜାର ହଜାର କର୍ମୀ ସୁଜନପୁର କଲେଜ ପଡ଼ିଆଠାରୁ ଏକତ୍ରିତ ହୋଇ ଏକ ବିଶାଳ ବାଇକ୍ ରାଲି ଓ ଖୋଲା ଗାଡ଼ିରେ ବାହାରି ବରୀ ମାଉଣ୍ଡ ଅଭିମୁଖେ ଯାତ୍ରା କରୁଥିବା ସ୍ଥଳେ ବାଟରେ ବିଭିନ୍ନ ଛକ ଓ ବଜାରମାନଙ୍କରେ ବରୀ ଅଞ୍ଚଳର ବହୁ କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଅଟଳ ବିହାରୀ ଅମର ରହେ, ଅମର ରହେ, ଅମର ରହେ।
ଦୟା କରିକି ମଞ୍ଚ ନିକଟକୁ।
ବିଷୟରେ, ଯୋଉ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି 25 ଡିସେମ୍ବର। ଏହି ଦିନରେ ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯିଏକି ପ୍ରବାଦ ପୁରୁଷ, ଭାରତ ରତ୍ନ, ଆମ ଭାରତରେ ଜନ୍ମ ନେଇଥିଲେ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କ ସୁଶାସନ, ସେ ଏମିତି ଯେଉଁ ଯାହା ସବୁ ସୋସାଇଟି ପ୍ରତି ତାଙ୍କର ଅବଦାନ ଅଛି, ତାକୁ ମନେ ପକାଇ ଆମେ ମୋଦିଜୀ ଯେତେବେଳେ ଏଇ ଦିନଟାକୁ ସୁଶାସନ ଦିବସ ରୂପେ ଘୋଷଣା କଲେ, ସେଇଟା ସର୍ବତ୍ର ପୁରା ସାରା ଦେଶରେ ପାଳନ କରାହେଉଛି। ଆଉ ଆମେ ଆଜି ବରୀରେ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରୁଛୁ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ। ଆଜ୍ଞା, ଆଜି ହେଉଛି ମାନନୀୟ ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି ବରୀ ମାଟିରେ। ଆମର ଏଠିକାର ଯୁବ ନେତା ବିବେକାନନ୍ଦ ଜେନା, ଯିଏକି ରାଜ୍ୟର ଓବିସି ମୋର୍ଚ୍ଚାର ଜଣେ ସମ୍ପାଦକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ରାଜ୍ୟ ତରଫରୁ ଏଠି ଉପସ୍ଥିତ ଥିଲୁ। ଶୁଣନ୍ତୁ, ମୁଁ ଆଜି ଯେତିକି ଅନୁଭବ କଲି, ବିବେକାନନ୍ଦ ଜେନା ଜଣେ ଉଚ୍ଚ ଶିକ୍ଷିତ ଏବଂ ଯୁବ ନେତା ଏବଂ ଆଜି ତାଙ୍କର ଯେଉଁ ଲୋକପ୍ରିୟତା, ଆଜି ଆମେ ବରୀ ମାର୍କେଟଠୁ ଆରମ୍ଭ କରି ଯେଉଁ ଛକରୁ ଆମେ ବାହାରିକି ଆସିଲୁ, ଯେଉଁ ରାଲି, ବିଶାଳ ଯେଉଁ ରାଲି ଆମେ ଦେଖିଲୁ, ସେ ରାଲିରେ ଆଜି ତାଙ୍କ ଜନପ୍ରିୟତା ଆଜି ସାମ୍ନାକୁ ଆସିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇଭଳି ଯୁବ ନେତୃତ୍ୱଙ୍କୁ ଯଦି ଆଗକୁ ଛାଡ଼େ, ନିଶ୍ଚିତ ସମସ୍ତ ଅଞ୍ଚଳର ସାମଗ୍ରିକ ଉନ୍ନତି ଘଟିବ।
ବରୀ ମାଉଣ୍ଡ ଦେଇ ରମାଦେବୀ ବିଦ୍ୟାଳୟ ଖେଳପଡ଼ିଆଠାରେ ପହଞ୍ଚି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀକାନ୍ତ ବିଶ୍ୱାଳ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ମନୋଜ ଶୁକ୍ଲା। କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଓ ବରୀ ଯୁବନେତା ତଥା ସୁସଂଗଠକ ବିବେକାନନ୍ଦ ଜେନା ଓ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ବେହୁରିଆ, ବରୀ ନିର୍ବାଚନ ମଣ୍ଡଳୀର ସଭାନେତ୍ରୀ ନିଶିଭଦ୍ରା ଜେନା, ମଣ୍ଡଳ ସଭାପତି ହରିହର ସାମଲ, ବିଜେପି ସଭ୍ୟ ଅବନ୍ତୀ ଦାସ, ଆକାଶ ମହାନ୍ତି, ବରୀ ନିର୍ବାଚନ ମଣ୍ଡଳୀର ଓବିସି ମୋର୍ଚ୍ଚା ସଭାପତି ଓ ଯୁବନେତା, ଯୁବନେତ୍ରୀ, ବହୁ ମହିଳା ନେତ୍ରୀ ଯୋଗଦାନ କରିଥିଲେ। ପ୍ରଥମେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାରେ ଭାରତୀୟ ଜନତା ପାର୍ଟିର ହଜାର ହଜାର ଯୁବକ ଯୁବତୀ ଶ୍ରଦ୍ଧାଞ୍ଜଳି ସଭାରେ ଦେଖିବାକୁ ମିଳିଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଲାଭା। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।